ଚଳିତ ଥର ମକର ସଂକ୍ରାନ୍ତିରେ ଘଟୁଛି ଚାରୋଟି ଶୁଭ ଯୋଗ। ଏହିଦିନ କରନ୍ତୁ ଏଭଳି ଦାନ। ବର୍ଷରେ 12ଟି ସଂକ୍ରାନ୍ତିରେ 12ଟି ମାସ ପଡ଼ିଥାଏ। ପୌଷ ମାସର ସଂକ୍ରାନ୍ତିଟି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଧନୁ ରାଶିରୁ ଆସି ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତି ପ୍ରତିବର୍ଷ ପ୍ରାୟ ଜାନୁଆରୀ ମାସରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖରେ ଅନୁଷ୍ଠିତ ହେବ। ଏହି ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ପ୍ରବେଶ କରିବାର ଅତ୍ୟନ୍ତ ଶୁଭ ଅଟେ, କାହିଁକିନା ଏହି ଦିନଠାରୁ ମଳ ମାସରେ ଅଟକିଥିବା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଚଳିତ ଥର ମକର ସଂକ୍ରାନ୍ତିର ପୁଣ୍ୟକାଳ ଓ ମହାପୁଣ୍ୟ କାଳରେ ସ୍ନାନ ଦାନ ଖୁବ୍ ଫଳଦାୟକ। ଏହି ଦିନ ଖୁବ୍ ବିଶେଷ ଯୋଗ ଘଟୁଛି। ତେଣୁ ସୂର୍ଯ୍ୟଦେବଙ୍କୁ ସକାଳ 6ଟା 40 ମିନିଟ୍ରୁ ନେଇ ସକାଳ 10ଟା 22 ମିନିଟ୍ ମଧ୍ୟରେ ଅର୍ଘ୍ୟ ଦେବା ଖୁବ୍ ଶୁଭ ଅଟେ। ଏହି ଦିନଠାରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମକର ରାଶିରେ ରହିବେ। ତେଣୁ ଶତଭିଷା ଓ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଶଶ ଯୋଗ, ବରିଜାନ ଯୋଗ, ବାସି ଯୋଗ, ସୁନାଫା ଯୋଗ ଘଟିବ। ଏହି ଯୋଗରେ ଶୁଭ କାର୍ଯ୍ୟ, ଦାନ, ପୁଣ୍ୟ, ତୀର୍ଥଯାତ୍ରା, ଭଗବତ ମହାପୁରାଣ ପାଠ କରିବା ଖୁବ୍ ଶୁଭ ଅଟେ। ଅନେକ ଲୋକ ମକର ସଂକ୍ରାନ୍ତି ଦିନ ଦାନ ପୁଣ୍ୟ କରିଥାନ୍ତି, କାହିଁକିନା ଏହି ସଂକ୍ରାନ୍ତିରେ ଦାନ କରିବା ଦ୍ୱାରା ସର୍ବରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ପ୍ରତ୍ୟେକ ରାଶି ପାଇଁ ଏହା ଶୁଭ ହୋଇଥାଏ। ଅଥର୍ବ ବେଦ ଅନୁସାରେ ଏହି ଦିନ ଯେକୌଣସି ଦାନ କରିବା ଶୁଭ ଅଟେ, ଯେପରିକି ବିଦ୍ୟାଦାନ, ଶ୍ରମଦାନ, ଅର୍ଥଦାନ, ଜ୍ଞାନଦାନ, ଅଙ୍ଗଦାନ, ରକ୍ତଦାନ ସବୁକିଛି କରିବା ଶୁଭ ହୋଇଥାଏ।